ତୁରନ୍ତ ଖୋଲିଦେବା ଦରକାର। କାଲି ମନ୍ତ୍ରୀ କହିଛନ୍ତି, ବିଚାର ଯାହା ବିମର୍ଶ କରୁଛନ୍ତି, ତୁରନ୍ତ ଖୋଲିଦିଅ, ବିଶ୍ୱବାସୀ ଜାଣନ୍ତୁ। କାରଣ ଯେଉଁ ଲ ମିନିଷ୍ଟର କହିଛନ୍ତି, ସେ ମୋର ଗୋଟେ ପୁତୁରା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ଜଣେ ଅନେଷ୍ଟ ଲୋକ, ଜଣେ ଦକ୍ଷ ଲୋକ, ସେ ଲ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ ଯଦି ଘୋଷଣା କଲେଣି, ଅଳ୍ପ ସମୟ ପରେ ତର୍ଜମା କରି ଖୋଲା ହେବ। ମୋର ଆଶା ହେଉଛି ଖୋଲା ହେଇଯିବ। ଖୋଲିବା ଦରକାର। ବିଶ୍ୱଯାକ ଯେତେ ମସଜିଦ୍ ମୁସଲମାନଙ୍କର, ହୀରା ନୀଳା ମୋତି ମାଣିକ କେତେ, ସେ ହିସାବ ଦେଇ ଦେଇଛନ୍ତି। ବିଶ୍ୱଯାକ ଯେତେ ଚର୍ଚ୍ଚ, ସବୁର ହିସାବ ସେ ଦେଇ ଦେଇଛନ୍ତି। ଭାରତବର୍ଷ ଭାରତ ବାହାରେ ଯେତେ ମନ୍ଦିର ଦେଇ ଦେଇଛନ୍ତି, ବୁଦ୍ଧିଷ୍ଟ ମନ୍ଦିର ଦେଇ ଦେଇଛନ୍ତି। କାହିଁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ନ ଖୋଲିବ? ଡିଷ୍ଟ୍ରିକ୍ଟ ହାଇକୋର୍ଟ ଜଜ୍ ଜଣେ ରଖ, କଲେକ୍ଟର ପୁରୀ, କଲେକ୍ଟର SP, SP Puri, ସବୁ ସେବାୟତ ପ୍ରତିନିଧି ଖୋଲିଦିଅ, ଦେଖେଇ ଦିଅ ଜଗତର ନାଥଙ୍କ ରତ୍ନ ଭଣ୍ଡାରରେ ଏତିକି ସୁନା, ଏତିକି ହୀରା, ଏତିକି ରୂପା, ଏତିକି ତମ୍ବା, ଏତିକି ଲୁହା, ଏତିକି ମଣି ମୁକ୍ତା ସବୁ ରହିଛି। ତାହେଲେ ଭଲ ହେବ। ଚାବି ପାଆନ୍ତୁ ନ ପାଆନ୍ତୁ, ମୋତେ କହିଲେ ମୁଁ ତା ମାନେ ଫୋର୍ସ ଯିବେ, ଜଜ୍ ଫଜ୍ ରହିବେ, ସେବାୟତ ମାନେ ରହିବେ। ଯଦି ଭୟ କରୁଛନ୍ତି, ମୁଁ ପ୍ରସ୍ତୁତ ଅଛି। ତାଲା ଭାଙ୍ଗିକିରି ଆଗ ଫାଗ ଯେଉଁ ଅଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ିକିରି ହିସାବ କରେଇଦେବି।